ଓମିକ୍ରନ୍ର ସବ୍ ଭାରିଏଣ୍ଟ JN.1କୁ ନେଇ ଚେତାବନୀ। ଦେଶରେ ଏହି ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଦୁଇ ପ୍ରଖ୍ୟାତ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭାରତୀୟ ମେଡିକାଲ ଆସୋସିଏସନର କୋଭିଡ ଟାସ୍କଫୋର୍ସର ଉପାଧ୍ୟକ୍ଷ ଡକ୍ଟର ରାଜୀବ ଜୟଦେବନ କହିଛନ୍ତି ଯେ ଇନଫ୍ଲୁଏଞ୍ଜା ଭଳି ଲକ୍ଷଣ ଥିବା ସମସ୍ତ ରୋଗୀଙ୍କ ମଧ୍ୟରୁ 30% ରୋଗୀ ହେଉଛନ୍ତି କୋଭିଡ ପଜିଟିଭ। କେରଳର କୋଚି ଅଞ୍ଚଳରେ ଠାବ ହୋଇଥିବା ସଂକ୍ରମିତଙ୍କ ପରୀକ୍ଷାରୁ ଏହି ସୂଚନା ମିଳିଛି। ଏହାର ଗୋଷ୍ଠୀଭିତ୍ତିକ ସଂକ୍ରମଣ ହେଉଛି ଏବଂ ଆଖପାଖ ଲୋକଙ୍କୁ ବ୍ୟାପୁଛି। ବର୍ତ୍ତମାନ ସୁଦ୍ଧା ଯେତିକି କୋଭିଡ ଭ୍ୟାରିଏଣ୍ଟ ଚିହ୍ନଟ ହେଲେଣି, ସେମାନଙ୍କ ଭିତରୁ JN.1 ସବୁଠୁ ଅଧିକ ସଂକ୍ରମଣଶୀଳ ବୋଲି କହିଛନ୍ତି ଡକ୍ଟର ଜୟଦେବନ। ସେଭଳି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି, କୋଭିଡ ସଂକ୍ରମଣକୁ ଏକ ମାମୁଲି ଥଣ୍ଡା ରୋଗ ଭାବେ ଗ୍ରହଣ କରିବା ଅନୁଚିତ। ଏହି ରୋଗରେ ପଡ଼ୁଥିବା ଲୋକଙ୍କ କ୍ଷେତ୍ରରେ ଦୀର୍ଘକାଳୀନ ପ୍ରଭାବ ଦେଖାଦେଇଥାଏ ଓ ସେମାନଙ୍କ ନିକଟରେ ହୃଦଘାତ, ଷ୍ଟ୍ରୋକ୍ ଓ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଆଦି ପରିଲକ୍ଷିତ ହୋଇଥାଏ। ତେବେ ଦୁଇ ବୈଜ୍ଞାନିକଙ୍କ ମତରେ ଯଦିଓ ଏହି ଭ୍ୟାରିଏଣ୍ଟ ଅଧିକ ସଂକ୍ରମଣଶୀଳ, ତଥାପି ହସ୍ପିଟାଲରେ ଭର୍ତ୍ତି ହେବା ଭଳି ସମସ୍ୟା ସୃଷ୍ଟି କରିବ ନାହିଁ। ଭାରତରେ ଟିକାକରଣ ହାର ଅଧିକ ଥିବାରୁ ଏହି ବିପଦ ନ ଆସିପାରେ। ତେବେ ବୟସ୍କ, ଦୁର୍ବଳ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିମାନେ ମାସ୍କ ପରିଧାନ କରିବା ଲାଗି ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା JN.1 ସବ୍ ଭ୍ୟାରିଏଣ୍ଟ କେରଳ, ମହାରାଷ୍ଟ୍ର ଓ ଗୋଆରେ 21 ଜଣଙ୍କୁ ସଂକ୍ରମିତ କଲାଣି। ବିଭିନ୍ନ ରାଜ୍ୟ ପକ୍ଷରୁ ବି ଏଥିଲାଗି ସତର୍କତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରସ୍ତୁତ ରହିବା ଲାଗି ସମସ୍ତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି।